ଯେତେବେଳେ ଆପଣମାନେ ହାଲିଆ ହେଇଯାନ୍ତି, ଥକିଯାଆନ୍ତି ମାନସିକ ସ୍ତରରେ, ସେତେବେଳେ ଆପଣମାନେ କ'ଣ କରନ୍ତି? ଏହି ବିଷୟ ନିଶ୍ଚିତ ଭାବରେ ସମସ୍ତଙ୍କ ଜୀବନରେ ଆସିଥାଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଯେତେବେଳେ ଆମେମାନେ ଥକି ଯାଉ ମାନସିକ ସ୍ତରରେ, ଆମେ କ୍ଳାନ୍ତି ଅନୁଭବ କରିଥାଉ ଶାରୀରିକ ସ୍ତରରେ। ଆମେ କାହିଁକି ଥକି ଯାଉ? ମାନସିକ ଅଚିନ୍ତା। ଡେ ଟୁ ଡେ ଲାଇଫରେ ଆମେ ଯାହା ବି କିଛି କରୁଛୁ, ତାହା ଆମ ମାନସିକ ସ୍ତରରେ ପ୍ରଭାବ ପଡ଼ୁଛି ଏବଂ ଶାରୀରିକ ସ୍ତରରେ ବି ଆମେ ଥକି ଯାଉଛୁ। ମାନସିକ ଶାରୀରିକ ସ୍ତରରେ ଆପଣ ଶୋଇପଡ଼ିଲେ ବା ଏକ୍ସରସାଇଜ କଲେ, କିଛି ଭଲ ଖାଇକି ଶୋଇଲେ, ସେ ଧୀରେ ଧୀରେ ଆପଣମାନେ ତାକୁ ସୁସ୍ଥ ଫିଲ୍ କରିବେ। କିନ୍ତୁ ଆପଣମାନେ ଯଦି ମାନସିକ ସ୍ତରରେ ଯଦି ଥକି ଯାଇଥିବେ, ଆପଣମାନଙ୍କ କାମ କରିବାରେ ଆପଣଙ୍କୁ ମାନ୍ଦା ଲାଗିବ, ଆପଣମାନେ ଠିକ୍ ଭାବରେ ବି କାମ କରିପାରିବେନି, ଆପଣମାନଙ୍କର ଚେହେରାର ଏକ୍ସପ୍ରେସନରେ ବି ସେଇଭଳିଆ ଲାଗିବ। ଆପଣମାନେ ଯାହା ଚିନ୍ତା କରୁଥିବେ ତାହା ଠିକ୍ ଭାବରେ କରିପାରୁନଥିବେ। ମୁଁ ଏକ ସାଧାରଣ ବ୍ୟକ୍ତି, ମୁଁ ଆପଣମାନଙ୍କୁ ମୋର ସାଧାରଣ ୱେରେ ବୁଝାଇବାକୁ ଚାହୁଁଛି। ଯେତେବେଳେ ଆପଣମାନେ ମାନସିକ ସ୍ତରରେ ଥକି ଯାଉଛନ୍ତି, ସେତେବେଳେ କ'ଣ କରିବେ? ଆପଣମାନେ ଖାଇଲା ପରେ ଆପଣମାନଙ୍କୁ ନିଦ ଲାଗିବ, ଆପଣମାନେ ଶୋଇପଡ଼ିବେ, ପୁଣି ଉଠିବେ, ପୁଣି କାମ କରିବେ। କିନ୍ତୁ ମାନସିକ ସ୍ତରରେ ଆପଣମାନେ ରିଲାକ୍ସ ପାଇବେ। ମାନସିକ ସ୍ତରରେ ଯଦି ରିଲାକ୍ସ ପାଇବାକୁ ଚାହୁଁଛନ୍ତି, ଯଦି ଆନନ୍ଦ ପାଇବାକୁ ଚାହୁଁଛନ୍ତି, ଯଦି ଶାନ୍ତି ପାଇବାକୁ ଚାହୁଁଛନ୍ତି, ଆପଣମାନେ ଆରାମରେ ନିଜ ଭିତରେ ଆନନ୍ଦକୁ ଫିଲ୍ କରନ୍ତୁ। ଆନନ୍ଦ ଫିଲ୍ କରିବେ, ଆର୍ଟିଫିସିଆଲ ଆନନ୍ଦ, ଅପ୍ରାକୃତିକ ଆନନ୍ଦକୁ ଫିଲ୍ କରିବେ। ଆପଣମାନଙ୍କୁ ହସ ଲାଗୁନି, କିନ୍ତୁ ହସିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଆନନ୍ଦ ଲାଗୁନି, କିନ୍ତୁ ଆନନ୍ଦ ହେବାକୁ ଚେଷ୍ଟା କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣମାନଙ୍କ ଭିତରେ ଯେଉଁ ସବୁ ମାନସିକ ସ୍ତରରେ ଯେଉଁ ଆପଣମାନେ କ୍ଳାନ୍ତି ଅନୁଭବ କରୁଛନ୍ତି, ସେ ପଳେଇଯିବ। ସୁନ୍ଦର ବହି ପଢ଼ନ୍ତୁ, ସୁନ୍ଦର କଥା ଚିନ୍ତା କରନ୍ତୁ, ସୁନ୍ଦର ବିଷୟ ଗୁଡ଼ିକୁ ଦେଖନ୍ତୁ, ଭାବନ୍ତୁ କି ସୁନ୍ଦର, କି ସୁନ୍ଦର ଭାବରେ ଏ ପୃଥିବୀ ପୃଷ୍ଠରେ ପ୍ରତ୍ୟେକ ଜିନିଷ ତିଆରି ହେଇଛି। ତା ପଛର ଲଜିକ୍ ଦେଖନ୍ତୁ, ଛୋଟ ଛୁଆକୁ ଦେଖନ୍ତୁ, ଛୋଟ ଛୁଆର ଆନନ୍ଦକୁ ଦେଖନ୍ତୁ, ଛୋଟ ଛୁଆର ଆନନ୍ଦକୁ ଫିଲ୍ କରନ୍ତୁ, ତାଙ୍କ ଦୁଷ୍ଟାମିକୁ ଫିଲ୍ କରନ୍ତୁ, କି ଆନନ୍ଦ ଦେଖନ୍ତୁ। ଏଇଭଳିଆ ଛୋଟ ଛୋଟ ବିଷୟକୁ ଯଦି ଆପଣମାନେ ଫଲୋ କରିବେ ବା ଛୋଟ ଛୋଟ ଜିନିଷକୁ ଦେଖି ଯଦି ନିଜ ଭିତରେ ଆନନ୍ଦ ଅନୁଭବ କରିପାରିବେ, ତାହେଲେ ଜୀବନରେ ନିଶ୍ଚିତ ଆନନ୍ଦ ପାଇବେ। ଆନନ୍ଦ ବାହାରେ ମିଳୁନି, ଆନନ୍ଦ ବଜାରରେ ମିଳୁନି। ଯେକୌଣସି ବ୍ୟକ୍ତି କହିବେ ଆମେ ଆନନ୍ଦ ବଜାରରୁ କିଣି ଆଣିଦେବା, ଆନନ୍ଦ ପାଇବା ଅସାମାଜିକ ବିଷୟ ଗୁଡ଼ିକୁ, ଅସାମାଜିକ ଦ୍ରବ୍ୟ ଗୁଡ଼ିକୁ ବ୍ୟବହାର କରିବା, ତାହା ଆନନ୍ଦ ପାଇବା ପାଇଁ ନୁହେଁ। ତାହା କେବଳ ଆମ ମନର, ଆମ ଶରୀରର ଯେଉଁ ଲାଳସା ଅଛି, ସେ ଲାଳସାକୁ ମେଣ୍ଟିବା ପାଇଁ ସେସବୁ ଜିନିଷ ଆମେ ପାନ କରିଥାଉ ବା ଖାଇଥାଉ ବା ବ୍ୟବହାର କରିଥାଉ। ସମସ୍ତ ବ୍ୟକ୍ତି କରିଥିବେ ତାଙ୍କ ଜୀବନରେ, ପ୍ରାୟ ମୁଁ ବି କରିଥିବି, ମୁଁ ବି କରିଛି। କିନ୍ତୁ ତାହା କେତେ ଦୂର ଠିକ୍? ଠିକ୍ ଅଛି, ଆମେ ପ୍ରତ୍ୟେକ ଜୀବନରେ କିଛି ନା କିଛି ନିଜ ଶରୀରକୁ ମନକୁ ଆନନ୍ଦ କରିବା ପାଇଁ କୌଣସି ବିଷୟକୁ ବା କୌଣସି ଦ୍ରବ୍ୟକୁ ଆମେ ସେବନ କରିଥାଉ, କିନ୍ତୁ ତାହା ଆନନ୍ଦ ନଦିଏ, ଆନନ୍ଦ କେବେ ବି ଦିଏ ନାହିଁ। ଆନନ୍ଦ ପ୍ରକୃତ ମନ ଭିତରେ ଅଛି। ଆମେ ଅନ୍ୟର ଖୁସିକୁ ଦେଖି, ଅନ୍ୟର କାର୍ଯ୍ୟକୁ ଦେଖି ଖୁସି ଫିଲ୍ କରିବା ଦରକାର ଅଛି। ଆମ ଭିତରେ ଯେଉଁ ଜେଲସ୍ ଅଛି, ଯେଉଁ ଈର୍ଷା ଅଛି, ସେ ଈର୍ଷାକୁ ଦମନ କରିବା ଦରକାର ଅଛି। ଯଦି ଆପଣମାନେ ସେଇ ଈର୍ଷାକୁ ଦମନ କରିବେ, ତାହେଲେ ଆନନ୍ଦ ପାଇବେ। ଆପଣମାନେ ସେଇ ଈର୍ଷାକୁ ଯଦି ଦମନ ନ କରିବେ, ତାହେଲେ ଆନନ୍ଦ ପାଇବେ। ଈର୍ଷା କରିବେ, ଈର୍ଷାରୁ ପୁଣି ଲୋଭ ହେବ, ପୁଣି ଲୋଭରୁ ପୁଣି ଈର୍ଷା ହେବ, ଏଇଭଳିଆ ସେ ଚାଲିଥିବ ମନ ଭିତରେ ବିଭିନ୍ନ ସମସ୍ୟା, ବିଭିନ୍ନ ଜଞ୍ଜାଳ। ସେଥିପାଇଁ ଛୋଟ ଛୋଟ ବିଷୟରେ ବି ଆନନ୍ଦ କରିବା ଅଭ୍ୟାସ କରନ୍ତୁ। ଅନ୍ୟର ଖୁସି ଦେଖି ଆମେ ଦୁଃଖ ହେବା ଦରକାର ନାହିଁ, ଅନ୍ୟର ଦୁଃଖ ଦେଖି ଆମେ ଆନନ୍ଦ ହେବା ଦରକାର ନାହିଁ। ଅନ୍ୟର ଦୁଃଖ ଦେଖି, ଅନ୍ୟର ଦୁଃଖ ପାଇଁ ଯଦି କିଛି ସାହାଯ୍ୟ ନ କରିପାରୁଛ, ଦୁଇ ପଦ ତ କହିପାରିବ। ଅନ୍ୟର ଖୁସି ଦେଖି ଦୁଃଖ ହେବା ଦରକାର ନାହିଁ। ସେମାନେ ସେମାନଙ୍କ ଜୀବନରେ ଠିକ୍ କାର୍ଯ୍ୟ କରିଛନ୍ତି, ଠିକ୍ ଉନ୍ନତି ଧରଣର ମାନର କାର୍ଯ୍ୟ କରିଛନ୍ତି, ସେଥିପାଇଁ ସେମାନେ ସକ୍ସେସ୍ ପାଇଛନ୍ତି ବା ଆନନ୍ଦ ଅନୁଭବ କରିଛନ୍ତି। ତାହା ଠିକ୍ ଅଛି, ତାହା ବା ସେଇ ଆନନ୍ଦ ଗୁଡ଼ିକ ଆପଣମାନେ ପାଇନାହାନ୍ତି, କିନ୍ତୁ ସେଇ ଆନନ୍ଦ ଗୁଡ଼ିକକୁ ଆପଣମାନେ ପାଇପାରିବେ। ସେଇ ଆନନ୍ଦ ଗୁଡ଼ିକ ପାଇପାରିବେ ତ ନିଜ ଭିତରେ ସେଇ ବିଷୟ ଗୁଡ଼ିକୁ ଫିଲ୍ କରନ୍ତୁ, ତାହେଲେ ଆପଣମାନେ ସେ ଆନନ୍ଦ ଗୁଡ଼ିକୁ ପାଇପାରିବେ। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହ ଭିଡ଼ିଓ ଦେଖୁଥିବେ। ଛୋଟିଆ କଥା କିନ୍ତୁ ଆନନ୍ଦଦାୟକ। ଆନନ୍ଦ ପ୍ରତ୍ୟେକ ଜିନିଷର ଅଛି, ଖୋଜି ବୁଲନ୍ତୁ। କିଛି ଲୋକ ଆନନ୍ଦ ମୋବାଇଲରେ ଦେଖନ୍ତି, ପାଆନ୍ତି। କିଛି ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟ କରି ପାଆନ୍ତି। କିଛି ଲୋକ ପଢ଼ିଲେ ବି ଆନନ୍ଦ ପାଆନ୍ତି। କିଛି ଲୋକ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ବି ଆନନ୍ଦ ପାଆନ୍ତି। କିଛି ଲୋକ ଭିଡ଼ିଓ ତିଆରି କଲେ ବି ଆନନ୍ଦ ପାଆନ୍ତି। ଆପଣ କେଉଁ ବିଷୟରେ ଆନନ୍ଦ ପାଉଛନ୍ତି, ସେଇ ବିଷୟ ଖୋଜନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଆନନ୍ଦ ପାଇବେ। କିନ୍ତୁ କାହାକୁ କଷ୍ଟ ଦେଇ ଆନନ୍ଦ ପାଇବା, ତାହା ସବୁବେଳେ ଦୁର୍ଭାଗ୍ୟର ବିଷୟ ପାଲଟିଥାଏ। ଆନନ୍ଦ ଉଲ୍ଲାସ ନିଜ ଭିତରେ ଅଛି, ଖୋଜନ୍ତୁ, ଖୋଜନ୍ତୁ, ବୁଲନ୍ତୁ, ଦେଖନ୍ତୁ, ସର୍ଚ୍ଚ କରନ୍ତୁ, ନିଜ ବିଷୟରେ ଦେଖନ୍ତୁ, ନିଜ ଜୀବନକୁ ଦେଖନ୍ତୁ, କେଉଁଠି ମୋର ଆନନ୍ଦ ଅଛି, କାହିଁକି ମୋତେ ଏତେ ଦୁଃଖ ଲାଗୁଛି, ଆନନ୍ଦ ଲାଗୁନି, ନିରାଶ ଲାଗୁଛି।